ପ୍ରକୃତରେ ବିମୁଦ୍ରୀକରଣ କାହିଁକି କରାଯାଇଥିଲା? କାହାର ସ୍ୱାର୍ଥ ସାଧନ କରିବା ପାଇଁ 2016 ମସିହା ନଭେମ୍ବର ମାସ 8 ତାରିଖ ରାତି 8ଟା ବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁଭଳି ଢଙ୍ଗରେ କହିଲେ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଏହା ଭାରତବର୍ଷର ଜନସାଧାରଣଙ୍କ ସ୍ୱାର୍ଥ ସାଧନ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ସଶକ୍ତ କରିବା ପାଇଁ ଏ ବିମୁଦ୍ରୀକରଣ କରାଯାଇ ନଥିଲା। ଏହା କେବଳ ନିର୍ଦ୍ଦିଷ୍ଟ ଏକ ବର୍ଗଙ୍କୁ ବା ନିର୍ଦ୍ଦିଷ୍ଟ କିଛି ବର୍ଗଙ୍କୁ ବା ଦଳକୁ ସୁହାଇଲା ଭଳି ଏକ କାର୍ଯ୍ୟକ୍ରମ ନିଆଯାଇଥିଲା କି ବୋଲି ଆଜି ଆମର ଏ ପ୍ରଶ୍ନ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନଭେମ୍ବର ମାସ 8 ତାରିଖ 2016 ମସିହାରେ ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ ଘୋଷଣା କଲେ, ସେତେବେଳେ କିଛି ତଥ୍ୟ ଭାରତବର୍ଷର ଜନସାଧାରଣଙ୍କ ସମ୍ମୁଖରେ ଏବଂ ଗଣମାଧ୍ୟମ ସମ୍ମୁଖରେ ରଖିଲେ। ପ୍ରଥମ ତଥ୍ୟଟି ଥିଲା, କଳାଧନ ଏତେ ପରିମାଣରେ ବୃଦ୍ଧି ପାଇଛି ଯଦ୍ୱାରା କି ଭାରତବର୍ଷରେ ଏକ ସମାନ୍ତରାଳ ଅର୍ଥନୀତି ଚାଲିଛି। ଏବଂ ଆଉ କ'ଣ କହିଥିଲେ ନା, ନକ୍ସଲବାଦୀ ଆତଙ୍କବାଦକୁ ବିଲୁପ୍ତ କରିବାର ଅଛି ଏବଂ ଯେଉଁ ସୀମାପାର ଆତଙ୍କବାଦ ମାନେ ଏଇ ବଡ଼ ବଡ଼ ମୁଦ୍ରା ଯୋଗୁଁ ବହୁ ପରିମାଣରେ ଆତଙ୍କବାଦ କାର୍ଯ୍ୟକଳାପକୁ ଭିଆଉଛନ୍ତି ଏବଂ ଦୁର୍ନୀତିଖୋର ବ୍ୟବସାୟୀ, ଦୁର୍ନୀତିଖୋର ବ୍ୟକ୍ତିମାନେ ଏଇ 1000 ଟଙ୍କା ନୋଟ୍ ଯୋଗୁଁ କଳାଧନ ଠୁଳ କରିବାରେ ତାଙ୍କୁ ଅତ୍ୟନ୍ତ ସହଜ ହେଉଛି। ଏସବୁକୁ ବିଲୁପ୍ତ କରିବା ପାଇଁ, ଏସବୁକୁ ଲୋପ କରିବା ପାଇଁ ସିଏ ମାତ୍ର ଏଇ ପ୍ରକାର ଏକ ଯୋଜନା ନେଲେ। କହିଲେ, ମୋତେ 50 ଦିନ ସମୟ ଦିଅନ୍ତୁ, ଏଭଳି ଅବସ୍ଥାରୁ ଦେଶ ରକ୍ଷା ପାଇବ। କିନ୍ତୁ 2016 ନଭେମ୍ବର ମାସ 8 ତାରିଖ ପରଠାରୁ ଭାରତବର୍ଷ ଏ ମୋହମ୍ମଦ ବିନ୍ ତୁଗଲକ ପ୍ରଧାନମନ୍ତ୍ରୀଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ପ୍ରତିଟି ମୁହୂର୍ତ୍ତରେ ତାର ପ୍ରାପ୍ୟ ଦେବାକୁ ପଡ଼ୁଛି। ଆପଣମାନଙ୍କ ଆଗରେ ମୁଁ କହିଦେବା ପାଇଁ ଚାହେଁ, ଯେତେବେଳେ ବିମୁଦ୍ରୀକରଣ ଘୋଷଣା କରାଗଲା, 2017 ମସିହା ମାର୍ଚ୍ଚ ମାସ ସୁଦ୍ଧା ଭାରତବର୍ଷର ପାଖାପାଖି 1 କୋଟି ଲୋକ ନିଜର ରୋଜଗାର ହରାଇ ସାରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କେନ୍ଦ୍ର ସରକାରଙ୍କର ପରିସଂଖ୍ୟାନ ଅନୁସାରେ 2 କୋଟିରୁ ଅଧିକ ଲୋକ ନିଜର ରୋଜଗାର ସମ୍ପୂର୍ଣ୍ଣ ରୂପେ ହରେଇ ବସିଲେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।